ଭାରତର ଯେକୌଣସି କୋଣ ଅନୁକୋଣରେ ଯେଉଁ ଯେନ୍ ବି ଲୋକ ଆଜି ଦେଖିଲେ ନିଜକେ ଗର୍ବ ଅନୁଭବ କରି ଲାଗ୍ବା, ଗର୍ବିତ ଲାଗୁଛେ ଯେ ଆଜି ଇନେ ସବୁ ଗରିବ ଶ୍ରେଣୀର ଆମର ଗୁରୁଜନ ମାନେ, ମା ମାନେ ସମସ୍ତେ ରହୁଛନ୍। ଏବଂ ଏଇଟା ଗୋଟେ ଉଦାହରଣ ସମାଜ ଲାଗି ଯେ ଆଜି ମା ମାନେ ନିଜର ଭିତରେ ଯେନ୍ ମାନେ ଯେତ୍କି ସକ୍ଷମ 500 ଟଙ୍କା ଲେଖା ସଂଗ୍ରହ କରିଛନ୍। ତାଙ୍କର ଭିତରେ ଅନେକ ଲୋକ 1000, 2000 ବି ଦେଇଛନ୍ ଏବଂ ନିଜେ ଶ୍ରମଦାନ ଦେଇକରି ତାଙ୍କର ଆଜି ପଡ଼ାଥି ଗୋଟେ ପୋଖରୀ ସେମାନେ ଖୋଲଉଛନ୍। ହେତ୍କି ଆଜି ଝାରସୁଗୁଡ଼ାରେ ଯେନ୍ ମ୍ୟୁନିସିପାଲିଟି ଅଛେ, ଝାରସୁଗୁଡ଼ାରେ ଜିଲ୍ଲା ପ୍ରଶାସନ ପ୍ରତି ନିଜକେ ଲଜ୍ଜିତ ଫିଲ୍ କରୁଛେଁ ଯେ ଗୋଟେ ସହରରେ ଜିଲ୍ଲାପାଳଙ୍କର ଅଫିସରୁ ମାତ୍ର ଅଧା କିଲୋମିଟର, 1 କିଲୋମିଟର ଦୂରେ ଥରେ ଆସିକରି ଦେଖବାର କଥା ଯେ ଆଜି ଇନେ ମା ମାନେ ନିଜେ ପଇସା ସଂଗ୍ରହ କରିକିରି, ଶ୍ରମଦାନ କରିକିରି ପୋଖରୀ ଖୋଲଉଛନ୍। ମୁଇଁ ନିଜକେ ମା ମାନଙ୍କର ପାଖେ ଠିଆ ହେଇକରି ନିଜକେ ଗର୍ବିତ ଅନୁଭବ କରୁଛେଁ ଏବଂ ଆମେ ନିଜେ ବି ସହଯୋଗ କରମୁ। ସବୁ ପ୍ରକାର ସହଯୋଗ କରିକିରି ମା ମାନେ ଯେନ୍ କାମକେ ଆରମ୍ଭ କରିଛନ୍, ଇ କାମକେ ସମ୍ପୂର୍ଣ୍ଣ କରାଯିବା।